ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚତୁର୍ବିଦ ସୁଧୀର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ସ୍ପିରିଚୁଆଲ ନଲେଜରେ ଯେ ଚରଣାମୃତ ପାଇବା ସକାଶେ ଆମେ ହାତ ବଢ଼େଇଥାଉ। ମନ୍ଦିରକୁ ଗଲେ ଆମେ ଚରଣାମୃତ ଟିକେ ପାଇବା ସକାଶେ ଅତ୍ୟନ୍ତ ବ୍ୟଗ୍ର ବ୍ୟାକୁଳିତ ହୋଇଥାଉ ଟିକେ ଠାକୁରଙ୍କର ପାଦୁକ ପାଇବା ପାଇଁ। କାହିଁକି, କ'ଣ ରହିଛି ୟା ପଛରେ କାରଣ, କେବେ ଚିନ୍ତା କରିଛନ୍ତି? ହୁଏତ ଆପଣ ମୋତେ ଏଇ କଥା କହିପାରନ୍ତି ଯେ ଚରଣାମୃତ ପାଇବା ପଛରେ ଏଇ କଥା କାରଣ ରହିଛି ଯେ ଆମେ ଭଗବତ କୃପା ବା ଭଗବତ ଆଶୀର୍ବାଦ ପାଇବା। ହଁ, ହୁଏତ ଆପଣ ଠିକ୍ ଭାବୁଛନ୍ତି ଏବଂ ଆପଣଙ୍କ କଥାରେ ମୁଁ ଏକମତ। ନିଶ୍ଚିତ ଭାବରେ ଆମେ ଭଗବତ କୃପା ପାଇବା ସକାଶେ, ଭଗବାନଙ୍କର ଆଶୀର୍ବାଦ ପାଇବା ସକାଶେ ଚରଣାମୃତ ସେବନ କରିଥାଉ। କିନ୍ତୁ ମୁଁ ଆଜି ଆପଣଙ୍କୁ ଆଉ କିଛି କଥା କହିବାକୁ ଯାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନୂଆ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଏବଂ ସେୟାର କରିନେବେ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗେ। ତାହେଲେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଆମେ ପାଦୁକ ପାଇବା ପାଇଁ ଏତେ ବ୍ୟାକୁଳ, ଏତେ ବ୍ୟଗ୍ର ହେଇଥାଉ କାହିଁକି? ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପଞ୍ଚଭୂତରେ ତିଆରି। ଏ ପଞ୍ଚଭୂତ ଭିତରେ ଜଳ ହେଉଛି ଗୋଟେ ତତ୍ତ୍ୱ, ଜଳ ହେଉଛି ଗୋଟିଏ ଉପାଦାନ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ଦେଖନ୍ତୁ, ମାଟିକି ଦେଖନ୍ତୁ, ପାଣିକି ଦେଖନ୍ତୁ, ବାୟୁକୁ ଦେଖନ୍ତୁ, ଅଗ୍ନିକି ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ପ୍ରତ୍ୟେକ ଜିନିଷକୁ ଆମେ ଆଜି କଳୁଷିତ ବା ଦୂଷିତ କରିସାରିଲେଣି। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ପଞ୍ଚଭୂତକୁ ନେଇ ତିଆରି, ସେଇ ପଞ୍ଚଭୂତ ଆମ ଶରୀର ଭିତରେ ରହିଛି, ଆମ ଶରୀର ମଧ୍ୟ ସେଇଥିରେ ତିଆରି। ଯଦି ଆମେ ବାହ୍ୟ ପରିବେଶକୁ ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡକୁ, ମାଟିକି, ପାଣିକି, ପବନକୁ, ଆକାଶକୁ, ଅଗ୍ନିକି, ବାୟୁକୁ ଆମେ ଯଦି ପ୍ରଦୂଷିତ କରିଦେବା, ତାହେଲେ ଆମେ ସୁସ୍ଥ ରହିବା କେମିତି? ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିକାଲି ବହୁଳ ପରିମାଣରେ ପ୍ଲାଷ୍ଟିକର ବ୍ୟବହାର କରାଯାଉଛି। ପ୍ଲାଷ୍ଟିକ ବୋତଲରେ ଆମେ ପାଣି ପିଉଛେ, ପ୍ଲାଷ୍ଟିକ ପାଉଚରେ ଆମେ ପାଣି ପିଉଛେ। ଏହା ସର୍ବାଦୌ ଠିକ୍ ନୁହେଁ। ତେଣୁ ଆମକୁ ତମ୍ବା ପାତ୍ରରେ ପାଣି ପିଇବା ପାଇଁ ପୁରୁଣା କାଳରୁ ବା ପ୍ରାଚୀନ କାଳରୁ ଆମକୁ ପରାମର୍ଶ ଦିଆଯାଉଥିଲା ଯେ ତମ୍ବା ପାତ୍ରରେ ପାଣି ପିଅ, କାଚ ଗ୍ଲାସରେ ବି ପାଣି ପିଅ ନାହିଁ, ଷ୍ଟିଲ୍ ଗ୍ଲାସରେ ବି ପାଣି ପିଅ ନାହିଁ। ଏଭଳି ଆମକୁ ପରାମର୍ଶ ଦିଆଯାଉଥିଲା। କାହିଁକି? ଯଦି ଆମେ ଜ୍ୟୋତିଷ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ମଙ୍ଗଳ ଗ୍ରହ ପାଇଁ, ମଙ୍ଗଳ ଗ୍ରହକୁ ଶାନ୍ତି କରିବା ସକାଶେ ଆମକୁ କପର ବା ଆପଣଙ୍କର ତମ୍ବାର ପାତ୍ର ବ୍ୟବହାର କରିବା ପାଇଁ କୁହାଯାଉଥିଲା, ସେଥିରେ ପାଣି ପିଇବା ପାଇଁ କୁହାଯାଉଥିଲା। ଜଳର ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିକୁ ଧାରଣ କରିବାର ଗୋଟେ ବହୁତ ଶକ୍ତିଶାଳୀ କ୍ଷମତା ତାର ରହିଛି। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ପୂର୍ବ କାଳରେ, ଆଗ କାଳରେ, ପ୍ରାଚୀନ କାଳରେ ଆମର ଥିଲା କ'ଣ ନା ଯୌଥ ପରିବାର ଥିଲା, ସମସ୍ତେ ଏକାଠି ବସି ଖାଇ ବସୁଥିଲେ। ଯେତେବେଳେ କିଛି ସମୟ ଆଲୋଚନା ପରେ ଯେତେବେଳେ ଆମେ ଖାଇ ବସୁଥିଲେ, ସେତେବେଳେ ଆମ ଭିତରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ବା ପୁରୁଖା ଲୋକ ଆମକୁ କହୁଥିଲେ ଯେ ପାଣିଟି ଖରାପ ହେଇଗଲାଣି, ପାଣିଟାକୁ ଢାଳି ଦିଅ, ପୁଣି ଭଲ ଫ୍ରେଶ୍ ପାଣି ନେଇ ଆସ। କାହିଁକି? କାହିଁକି ନା ସେମାନେ ବୋଧହୁଏ ଜାଣିଥିଲେ ଯେ ଜଳର ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିକୁ ସଂଗ୍ରହ କରିବା ଭଳି, ତାକୁ ଧରି ରଖିଲା ଭଳି କ୍ଷମତା ଜଳର ରହିଛି। ଯେତେବେଳେ ଆମେ ପାଞ୍ଚ ଜଣ ଏକାଠି ବସିଛେ, ଆମ ଭିତରେ ଯେଉଁ ନକାରାତ୍ମକ ଭାବନା ଆମ ଭିତରେ କିଛି ସୃଷ୍ଟି ହେଉଛି କାହାରି ମନରେ, ବା ସେଇ ଯେଉଁ ପରିବେଶରେ ଆମେ ବସିଛେ, ସେ ପରିବେଶର ଯଦି କିଛି ନକାରାତ୍ମକ ଉର୍ଜା ଥାଏ, ତାହେଲେ ତାହା ନିଶ୍ଚିତ ଭାବରେ ଜଳରେ ସଞ୍ଚରିତ ହେଇଯିବ ଏବଂ ଜଳ ତାହାକୁ ଧାରଣ କରି ରଖିବ। କାରଣ ଜଳର ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିକୁ ଧାରଣ କରି ରଖିବାର ତାର କ୍ଷମତା ଥାଏ। ଏକଥାକୁ ସେମାନେ ଭଲ ଭାବରେ ବୁଝିଥିଲେ। ସେଥିପାଇଁ ସେମାନେ ପରାମର୍ଶ ଦେଉଥିଲେ, ଏଇଠି ଏତେ ସମୟ ଆମେ ଗପିଲେଣି, ପାଣିଟା ରହିଗଲାଣି, ଯାଅ ଏ ପାଣିକି ଢାଳି ଦିଅ, ପୁଣି ନୂଆ ପାଣି ନେଇ ଆସ, ଫ୍ରେଶ୍ ପାଣି ନେଇ ଆସ, ଆମେ ପିଇବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଠି ଯେତେବେଳେ ଆମେ ମୂଳ ପ୍ରସଙ୍ଗକୁ ଆସିବା, ମୂଳ କଥାକୁ ଆସିବା, ଏଠି ଯେତେବେଳେ ଆସୁଛି ଚରଣାମୃତ କଥା, ପାଦୁକ କଥା ଆସୁଛି, ତାହେଲେ ଦେଖନ୍ତୁ କେତେ ଅଗଣିତ ଭକ୍ତ, କେତେ ଶ୍ରଦ୍ଧାଳୁ ଭଗବାନଙ୍କ ପାଖକୁ ଯାଉଛନ୍ତି। ଆମର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, ଭକ୍ତ ଏବଂ ଭଗବାନ ଏକ। ତେଣୁ ଆମର ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଗୋଟେ ସକାରାତ୍ମକ ଭାବନାକୁ ଆମେ ନେଇକରି, ଦୃଷ୍ଟିଭଙ୍ଗୀ ନେଇକି ଆମେ ଭଗବାନଙ୍କୁ ଦର୍ଶନ କରୁଛେ। ତେଣୁ କେତେ ଲୋକଙ୍କର ସକାରାତ୍ମକ ପ୍ରଭାବ ସେଇ ପ୍ରତିମୂର୍ତ୍ତି ଉପରେ ବା ଦେବତାଙ୍କ ଉପରେ। ଏବଂ ଦେବତାଙ୍କର ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ତାଙ୍କର ମଧ୍ୟ ଯେଉଁ କୃପା ରହିଛି, ତାଙ୍କ ଭିତରେ ଯେଉଁ ଦିବ୍ୟତା ରହିଛି, ଯେଉଁ ଚିନ୍ମୟ ଶକ୍ତି ରହିଛି, ଯେତେବେଳେ ପାଦୁକଟି ତାଙ୍କ ଉପରେ ଶରୀର ଉପରେ ଢଳା ହେଉଛି, ଯେତେବେଳେ ଜଳଟି ଲାଗି ହେଉଛି, ସେତେବେଳେ ତାଙ୍କ ଶରୀରକୁ ସ୍ପର୍ଶ କରି, ଠାକୁରଙ୍କର ଶରୀରକୁ ସ୍ପର୍ଶ କରି ସେଇ ଚରଣାମୃତ ଆସୁଛି ଏବଂ ତାହାକୁ ଆମେ ପାଉଛେ। କାହିଁକି ନା ସେଇ ଚରଣାମୃତରେ ଆମର ଅନେକ ଐଶ୍ୱରିକ ଶକ୍ତି ସହିତ ଅନେକ ସକାରାତ୍ମକ ଶକ୍ତି ହିଁ ଆସୁଛି ସେଇ ଚରଣାମୃତ ଦେଇ। ଯେତେବେଳେ ଏଇ ଚରଣାମୃତ ମାଧ୍ୟମରେ ଏଭଳି ଭଗବତ କୃପା ସହିତ ଗୋଟେ ସକାରାତ୍ମକ ଶକ୍ତିର ସଞ୍ଚରିତ ହୋଇକି ଯେତେବେଳେ ଗୋଟିଏ ସକାରାତ୍ମକ ଜିନିଷଟି ଆସୁଛି, ସେତେବେଳେ ଆମେ ପାଇବା ପାଇଁ ତାକୁ ବ୍ୟଗ୍ର ହେଉଛେ, ଯାହାକୁ ଆମେ ପାଇଲା ପରେ ଆମର ଶରୀର, ଆମର ମନ, ଆମର ଆତ୍ମା ପବିତ୍ର ହୋଇଯାଉଛି। ଆମର ଭଗବତ ଚେତନା ପ୍ରତି ଆମର ମନ ଭିତରେ, ଆମର ଶରୀର ଭିତରେ ଗୋଟେ ଦିବ୍ୟତା, ଗୋଟେ ଦିବ୍ୟ ଭାବନା ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ହଁ, ଆପଣଙ୍କ ସହିତ ମୁଁ ଏକମତ ଯେ ଭଗବତ କୃପା ପାଇବା ସକାଶେ ଆମେ ଏଇ ଚରଣାମୃତକୁ ସେବନ କରୁଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମୁଁ ଏଇ ଯେଉଁ ଜଳ ସମ୍ପର୍କରେ ବା ଚରଣାମୃତ ସମ୍ପର୍କରେ ଆଜି ଆପଣଙ୍କ ସହିତ ଆଲୋଚନା କରୁଥିଲି। ମୁଁ ଆଜି ଗୋଟିଏ ଛୋଟିଆ ଟିପ୍ସ ଆପଣଙ୍କୁ ଦେଉଛି, ଆପଣମାନେ ଜାଣନ୍ତୁ। ଯଦି ଆପଣଙ୍କ ମନରେ କିଛି ଆଶା ଅଭିଳାଷ, ଏଇ କଥାରୁ ଆପଣ ହିଁ ବୁଝିଯାଆନ୍ତୁ ଯେ ଜଳର କେତେ କ୍ଷମତା ରହିଛି। ଯେ ଯଦି ଆପଣଙ୍କ ମନ ଭିତରେ କୌଣସି ଆଶା ସ୍ୱପ୍ନ ରହିଛି, ସେଥିପାଇଁ ଆପଣ ଅନେକ ପ୍ରଯତ୍ନ କରୁଛନ୍ତି, ଅନେକ ଆପଣ ଚେଷ୍ଟା କରୁଛନ୍ତି, ତାହା ସଫଳତା ମିଳିବାରେ ଆପଣଙ୍କୁ କଷ୍ଟ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ପ୍ରୟୋଗଟି କରିପାରନ୍ତି। ଜଳରେ କ'ଣ କରୁଛନ୍ତି ନା, ଆପଣ ଯେତେବେଳେ ଜଳ ପିଉଛନ୍ତି, ଜଳ ଉପରକୁ ଆପଣ ଗୋଟେ ସକାରାତ୍ମକ ଚାହାଣୀ ନେଇକରି, ଗୋଟେ ଭଲ ଭାବନା ନେଇକରି ଆପଣ ଜଳକୁ 10 ସେକେଣ୍ଡ ପର୍ଯ୍ୟନ୍ତ ସ୍ଥିର ମନରେ ଅପଲକ ନୟନରେ ଅନେଇ ରହନ୍ତୁ ଏବଂ ନିଜର ଯେଉଁ ଭାବନାଟିକୁ ଆପଣ ବ୍ୟକ୍ତ କରନ୍ତୁ ସେଇ ଜଳ ଉପରେ, ଏବଂ ସେଇ ଜଳକୁ ଆପଣ ଏନର୍ଜି କରି, ଅର୍ଥାତ୍ ଆପଣଙ୍କର ସକାରାତ୍ମକ ଭାବନାକୁ ତା ଭିତରେ ପ୍ରୟୋଗ କରି ଆପଣ ସେଇ ଜଳଟିକୁ ପିଇ ନିଅନ୍ତୁ। କ୍ରମାଗତ ଭାବରେ ଆପଣ ଗୋଟିଏ ଇଚ୍ଛାକୁ, ଗୋଟିଏ ମାତ୍ର ଆପଣ ଆଶା, ସ୍ୱପ୍ନ ବା ଇଚ୍ଛା ଆପଣ ଯାହା କହିପାରନ୍ତି, ଗୋଟିଏ ଇଚ୍ଛାକୁ ନେଇକରି ଆପଣ ପ୍ରୟୋଗ କରନ୍ତୁ ସେ ଜଳ ଉପରେ। ଆପଣ 3 ମାସ କ୍ରମାଗତ ଭାବରେ ଯେତେବେଳେ ଶୋଷ ହେଉଛି, ଦିନକୁ 4 ଥର, 5 ଥର, 3 ଥର, ଯେତେବେଳେ ବି ଆପଣ ପାଣି ପିଉଛନ୍ତି, ସେତେବେଳେ ଆପଣ ଜଳକୁ 10 ସେକେଣ୍ଡ ପାଇଁ ଅନେଇ ରହନ୍ତୁ ସ୍ଥିର ପଲକ ନୟନରେ ଏବଂ ସେଇ ଜଳକୁ ଆପଣ ପିଇ ଦିଅନ୍ତୁ। ଯଦି ପାରୁଛନ୍ତି ଆପଣ ଟିକେ ଇଷ୍ଟ ଦେବତାଙ୍କୁ ମଧ୍ୟ ତା ଭିତରେ ସ୍ମରଣ କରିପାରନ୍ତି ଏବଂ ସେ ଜଳକୁ ପିଅନ୍ତୁ। ଏବଂ ଆପଣ ଉଦ୍ୟମ କରନ୍ତୁ, ଆପଣ ଯେଉଁ କର୍ମ ପ୍ରତି ଆପଣ ଇଚ୍ଛା କରିଛନ୍ତି, ଯେଉଁ ଆଶା ସ୍ୱପ୍ନ ଦେଖୁଛନ୍ତି, ସେଥିପାଇଁ ଆପଣ ଚେଷ୍ଟା କରିଚାଲନ୍ତୁ ଏବଂ କ୍ରମାଗତ ଭାବରେ 3 ମାସ ଗୋଟିଏ ଇଚ୍ଛାକୁ ନେଇକରି ଆପଣ ଜଳ ସେବନ କରନ୍ତୁ। ଆଉ ଦେଖନ୍ତୁ, 3 ମାସ ପରେ ନିଶ୍ଚିତ ଆପଣଙ୍କର ଯେଉଁ ଭାବନା, ଯେଉଁ ଆଶା, ଯେଉଁ ସ୍ୱପ୍ନ ଥିଲା, ତାହା ଧୀରେ ଧୀରେ ସେ ବାଟ ସୁଗମ ହୋଇଯାଉଛି ଏବଂ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉଛନ୍ତି। ତାହେଲେ ଏଇଥିରୁ ଜାଣନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ ଯେ ଗୋଟିଏ ତତ୍ତ୍ୱ, ଏଇ 5 ତତ୍ତ୍ୱ ଭିତରୁ ଏଇ ମାତ୍ର ଗୋଟିଏ ତତ୍ତ୍ୱ ଜଳ ତତ୍ତ୍ୱ, ଏଇ ସମ୍ପର୍କରେ ଯଦି ମୁଁ ଆଉ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବି, ହୁଏତ ମୋର ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ କିଛି ରେଷ୍ଟ୍ରିକ୍ସନ୍ ରହିଛି ଆମ ପାଇଁ, କିଛି ଆବଦ୍ଧ କାଇଦା ମଧ୍ୟ ରହିଛି, ତେଣୁ ବେଶୀ ଲମ୍ବା ଭିଡ଼ିଓ କରିପାରିବି ନାହିଁ ମୋର ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ଆଜିର ଏଇ ଆଲୋଚନାଟି ଆପଣଙ୍କୁ କିଭଳି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା। ଯଦି ଆପଣ ଏଇ ସମ୍ପର୍କରେ କମେଣ୍ଟସ୍ କରନ୍ତି, ତାହେଲେ ମୁଁ ଆଉ ଅଧିକ ତଥ୍ୟ ଆପଣଙ୍କ ପାଇଁ ବିସ୍ତୃତ ଭାବରେ ଅଧିକ ତଥ୍ୟ ଆଣିଦେବି। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ନମସ୍କାର।